ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ତିନି ଦଫା ଦାବି ନେଇ ବିଇଓ କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କଲା ଶିକ୍ଷକ ସଂଘ। ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ହରଭଙ୍ଗାର ମାରଡ଼ା ଗ୍ରାମ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀମାନେ। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଗୁରୁତର ଆହତ, ହଷ୍ଟେଲ କାମ ପରିଦର୍ଶନ ସମୟରେ ଗୋଡ଼ ଖସିଯାଇଥିଲା। ବୌଦ୍ଧ ଚିରଘାଟଠାରେ ଆୟୋଜିତ ହେଲା ଦୋଳ ଉତ୍ସବରେ ମା ମହାନଦୀ ସହସ୍ର ଆଳତି। ମାରୱାଡ଼ି ସମାଜ ପକ୍ଷରୁ ଭକ୍ତ ପ୍ରହ୍ଲାଦଙ୍କ ପୂଜା ସହ ଆୟୋଜିତ ହେଲା ହୋଲିକା ଦହନ କାର୍ଯ୍ୟକ୍ରମ। ଶ୍ରୀଜଗନ୍ନାଥ ମନ୍ଦିର ସହ ହରିଗୁଡ଼ିର ଚଳନ୍ତି ପ୍ରତିମା ସୁସଜ୍ଜିତ ଦୋଳ ବିମାନରେ କଲେ ସହର ପରିକ୍ରମା। ମୁଣ୍ଡାପଡ଼ାଠାରେ ଜିଲ୍ଲାର ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଆୟୋଜିତ ହେଲା ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହର ଶ୍ରୀଜଗନ୍ନାଥ ମନ୍ଦିରଠାରେ ଆୟୋଜିତ ହେଲା ଦୋଳ ମିଳନ କାର୍ଯ୍ୟକ୍ରମ। ପରମ୍ପରା ପ୍ରକାରେ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି ପରେ ଚଳନ୍ତି ପ୍ରତିମାକୁ ଦୋଳ ବିମାନରେ ସୁସଜ୍ଜିତ କରି ମନ୍ଦିର ବାହାରକୁ ଅଣାଯାଇଥିଲା। ଏହି ଅବସରରେ ପୋଡ଼ାପଡ଼ାର ହରିଗୁଡ଼ିଠାରୁ ବାହାରିଥିବା ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଅନ୍ୟ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିର ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଦୋଳ ମିଳନ କାର୍ଯ୍ୟକ୍ରମ ହେବା ପରେ ଏକ ଶୋଭାଯାତ୍ରାରେ ସୁସଜ୍ଜିତ ଦୋଳ ବିମାନରେ ବିରାଜମାନ କରିଥିବା ଚଳନ୍ତି ପ୍ରତିମା ସବୁ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ସହ ଭକ୍ତ ସାମିଲ ହୋଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଚିରଘାଟଠାରେ ଆୟୋଜିତ ଦୋଳ ଉତ୍ସବରେ ମା ମହାନଦୀ ସହସ୍ର ଆଳତି କାର୍ଯ୍ୟକ୍ରମରେ ସାମିଲ ହେଲେ ଜିଲ୍ଲାପାଳ। ଐତିହାସିକ ବୌଦ୍ଧ ସହରର ଚିରଘାଟରେ ଦୋଳ ଉତ୍ସବରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏଡିଏମ୍ ବବିତାରାଣୀ ଦଳବେହେରା, ଡିଆଇପିଆର୍ଓ ପ୍ରମୁଖ ସାମିଲ ହୋଇଥିଲେ। ମା ମହାନଦୀଙ୍କ ମହାଆଳତି ହର୍ଷ ଉଲ୍ଲାସର ସହ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ସଂକୀର୍ତ୍ତନ ଆୟୋଜିତ ହୋଇଛି। ସମାଜ ସମ୍ମିଳନୀ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସହରର ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳ ପଣ୍ଡିତ ମାନସ ମିଶ୍ର, ଦେବାଶିଷ ପୁରୋହିତ, ସୂର୍ଯ୍ୟ ଶତପଥୀଙ୍କ ସହ ଅନ୍ୟମାନେ ମା ମହାନଦୀଙ୍କ ମହାଆଳତି କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଭୈରବୀ ପଡ଼ିଆରେ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜିତ। ପବିତ୍ର ହୋଲି ଉତ୍ସବ ପୂର୍ବରୁ ପରମ୍ପରା ପ୍ରକାରେ ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ହୋଲିକା ରାକ୍ଷସୁଣୀ କବଳରୁ ଭକ୍ତ ପ୍ରହ୍ଲାଦ ରକ୍ଷା ପାଇବାକୁ ନେଇ ପ୍ରତିବର୍ଷ ସମଗ୍ର ଭାରତ ବର୍ଷରେ ଏହି ପର୍ବ ପାଳନ କରାଯାଇଥାଏ। ବୌଦ୍ଧ ମାରୱାଡ଼ି ସମାଜ ପକ୍ଷରୁ ଭୈରବୀ ପଡ଼ିଆରେ ହୋଲିକା ଦହନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମାଜର ସଭାପତି ରାଧେଶ୍ୟାମ କେଡ଼ିଆ, ସମ୍ପାଦକ ନାରାୟଣ ଅଗ୍ରୱାଲଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପଡ଼ିଆରେ ରୁଣ୍ଡ ହୋଇ ଭକ୍ତ ପ୍ରହ୍ଲାଦଙ୍କ ପୂଜା କରିଥିଲେ। ଶେଷରେ ହୋଲିକା ଦହନ କରାଯାଇଥିଲା। ହୋଲିକାରେ ଅଗ୍ନି ସଂଯୋଗ କରାଯିବା ପରେ ଭକ୍ତ ପ୍ରହ୍ଲାଦଙ୍କ ପ୍ରତୀକ ଭାବେ ପୂଜା କରାଯାଇଥିବା ବୃକ୍ଷକୁ ଅଗ୍ନି ମଧ୍ୟରୁ ସୁରକ୍ଷିତ ଭାବେ ବାହାର କରାଯାଇଥାଏ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ମୁଣ୍ଡାପଡ଼ାଠାରେ ଜିଲ୍ଲାର ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଆୟୋଜିତ ହେଲା ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଆନୁକୂଲ୍ୟରେ ସୁରେଖା ଦେବୀ ବୃଦ୍ଧାଶ୍ରମଠାରେ ଜିଲ୍ଲାର 32 ଜଣ ଦିବ୍ୟାଙ୍ଗ ବ୍ୟକ୍ତିକୁ ନେଇ ଏକ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି 10 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଜୀବନ ଜୀବିକାରେ କିପରି ଉନ୍ନତି ଆଣିପାରିବେ, ସେଥିପାଇଁ କୃଷି, ପଶୁ ଓ ଅନ୍ୟାନ୍ୟ ବ୍ୟବସାୟିକ ଦିଗ ଉପରେ ଆଲୋକପାତ କରାଯାଉଛି। ପଶୁ ଚିକିତ୍ସକ ଡକ୍ଟର ପ୍ରିୟବ୍ରତ ବେହେରା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିବା ସହିତ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କାର୍ଡ ମୁଣ୍ଡାପଡ଼ାର ପ୍ରତିଷ୍ଠାତା ଧର୍ମୁଧର ପୋଢ଼, ଅନୁଷ୍ଠାନର ବରିଷ୍ଠ ପ୍ରଶିକ୍ଷକ ଅମର ପ୍ରସାଦ ମହାପାତ୍ର ପରିଚାଳନା କରୁଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦାବି ନେଇ ବିଇଓ କାର୍ଯ୍ୟାଳୟ ଘେରାଉ କରିବାକୁ ବୌଦ୍ଧ ସଂସ୍କୃତି ଭବନଠାରେ ଅନୁଷ୍ଠିତ ବୈଠକରେ ଘୋଷଣା କଲା ଶିକ୍ଷକ ସଂଘ। ବୈଠକରେ ଶିକ୍ଷକମାନଙ୍କର ଛଅଟି ଇନକ୍ରିମେଣ୍ଟ ଦେଇ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା, ସମସ୍ତ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍କୁ ଲାଗୁ କରିବା ଆଦି ତିନି ଦଫା ଦାବି ନେଇ ଆଲୋଚନା କରାଯାଇଛି। ରାଜ୍ୟ ସଂଘର ପରାମର୍ଶ କ୍ରମେ ଆସନ୍ତା 10 ତାରିଖରେ ବ୍ଲକ ସ୍ତରରେ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା, 15 ତାରିଖରେ ରାଜ୍ୟସ୍ତରରେ ଆନ୍ଦୋଳନ କରାଯିବା ଉପରେ ଆଲୋଚନା କରାଯାଇଥିଲା। ସଭାପତି ରାଜକୁମାର ପ୍ରଧାନଙ୍କ ସଭାପତିତ୍ୱରେ ବୌଦ୍ଧ ବ୍ଲକର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉପସଭାପତି ରଞ୍ଜିତା ମିଶ୍ର, କୋଷାଧ୍ୟକ୍ଷ ଅଶୋକ ଘିବଲା, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ମେହେର, ବ୍ଲକ ସମ୍ପାଦକ ଉତ୍ତମ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଗୁରୁତର ଆହତ। ହଷ୍ଟେଲ କାମ ପରିଦର୍ଶନ ସମୟରେ ଗୋଡ଼ ଖସିଯାଇଥିଲା। ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ଜଗଜୀବନ ରାମ ହଷ୍ଟେଲ କାମ ପରିଦର୍ଶନରେ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ନେଇ ତଦାରଖ କରିଛନ୍ତି। ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶ୍ୱିନୀ କୁମାର ମେହେର ପ୍ରମୁଖ ଚିକିତ୍ସାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟିବା ସହ କରାଯାଉଥିବା ଚିକିତ୍ସା ନେଇ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
Tile ପଡ଼ିଥିଲା, ଟାଇଲ୍ ସବୁ ପାଣି ପାଣି ଗଛ ଉପରକୁ ଗଲାବେଳକୁ ଶିଉଳି ହେଇଯାଇଛି, ପୁରା ସ୍ଲିପ୍ କରିଗଲା। ହଁ, ପଡ଼ିଗଲା ପରେ ତାପରେ ଦେଖିଲି ଉଠି ନାଇଁ, ସେ ନଥିଲା ସାର୍।
ନଥିଲା?
ଉପରେ ମିସ୍ତ୍ରୀ ଆଉ ଅଳ୍ପ ଲେବର ଲାଗିଥିଲା। ମୁଁ ଉପରୁ ଦେଖିଲି, ତାପରେ ତଳକୁ ଆସିଲି, ତାପରେ ତଳକୁ ସେଠୁ ଯାଉଥିଲି ତଳେ।
ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ହରଭଙ୍ଗାର ମାରଡ଼ା ଗ୍ରାମ ପରିଦର୍ଶନ କଲେ ଜିଲ୍ଲାପାଳ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ସହ ମାରଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଜଳାଶୟର ଉନ୍ନତି, ରାସ୍ତା ନିର୍ମାଣ, ବିଦ୍ୟାଳୟର ପାଚେରୀ ନିର୍ମାଣ, ଶ୍ମଶାନଘାଟ ନିର୍ମାଣ, ଖେଳପଡ଼ିଆର ଉନ୍ନତି ସହ ଗ୍ରାମବାସୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ ଆଦି ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଡିଆର୍ଡିଏ ସିଇଓ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।